ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଫିରିଙ୍ଗିମାଲ ପଞ୍ଚାୟତ ଫିରିଙ୍ଗିମାଲଠାରେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ପାନୀୟ ଜଳ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କନିଷ୍ଠ ଯନ୍ତ୍ରୀ, ଜଳ ଓ ପରିମଳ ବିଭାଗ ଗାଇସିଲେଟକୁ ଅନେକ ଦାବି କରି ଆସୁଥିଲେ ମଧ୍ୟ କାଲି ହେବ, ପରଦିନ ହେବ କହି କହି ଅଦ୍ୟାବଧି ଏହାର ପ୍ରତିକାର ମଧ୍ୟ କରୁନାହାନ୍ତି। ଠିକାଦାର ଗଣେଶ ଦଣ୍ଡସେନା ଅତି ନିମ୍ନମାନର କାର୍ଯ୍ୟ କରିବା ସହ ନିମ୍ନମାନର ପାଇପ୍ ପୋତିଥିବାରୁ ଅନେକ ଗୁଡ଼ିଏ ସ୍ଥାନରେ ବାରମ୍ବାର ପାଇପ୍ ଫାଟିଥିଲେ ମଧ୍ୟ ଅଦ୍ୟାବଧି ଏହାର ମରାମତି କାର୍ଯ୍ୟ ଆରମ୍ଭ ହୋଇନାହିଁ ଏବଂ ସମସ୍ତ ଟେନ୍ ପୋଷ୍ଟକୁ ମଧ୍ୟ ପାଇପ୍ ସଂଯୋଗ କରାଯାଇ ନାହିଁ, ଯାହାଫଳରେ ଗ୍ରାମର ମଝି ରାସ୍ତାରେ ପାଣି ବୋହୁଛି। ଠିକାଦାର ଅଫିସରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି। ସରକାରଙ୍କ କୋଟି କୋଟି ଟଙ୍କା ଯୋଜନାର ପ୍ରକଳ୍ପକୁ ନିମ୍ନମାନର କାର୍ଯ୍ୟ କରି ମିଳିତ ଭାବେ ଠିକାଦାର ଓ ଅଫିସରମାନେ ଆତ୍ମସାତ କରିଚାଲିଛନ୍ତି। ଠିକାଦାର ଗଣେଶ ଦଣ୍ଡସେନା ଦିନେ ଆସି ମରାମତି କାର୍ଯ୍ୟ ଅତି ଶୀଘ୍ର ଆରମ୍ଭ ହୋଇଯିବ କହି ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ କି ଦେଖା ସାକ୍ଷାତ ମଧ୍ୟ ନାହିଁ। ଏହା 3 ଦିନ ମଧ୍ୟରେ ମରାମତି କରା ନଯାଏ, ତାହେଲେ ଗ୍ରାମର ସମସ୍ତ ମହିଳା ଜଳ ଓ ପରିମଳ ବିଭାଗ ଗାଇସିଲେଟ କାର୍ଯ୍ୟାଳୟକୁ ଯାଇ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।